ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପୁଣି ଥରେ ଚୟନ ହୋଇଛନ୍ତି ଭୁବନେଶ୍ୱର ପ୍ରଧାନ। ଆଜି ସେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଆସିଛନ୍ତି। କ'ଣ ରହିଛି ଏଥର ଧନୁଯାତ୍ରାକୁ ନେଇ, କେମିତି ଉତ୍ସାହିତ ରହିଛନ୍ତି, କ'ଣ କ'ଣ ନୂଆ ସଂଳାପ କହି ସେ ଦର୍ଶକଙ୍କୁ ବିମୋହିତ କରିବେ, ସେ ନେଇ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରଧାନ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି ଆପଣଙ୍କୁ।
ଧନ୍ୟବାଦ।
କ'ଣ କହିବେ, କିପରି ରହିବ ଏଥର ଧନୁଯାତ୍ରାର ଯେଉଁ 11 ଦିନ ଧରି ଚାଲିବ ବରଗଡ଼ ଧନୁଯାତ୍ରା, କିପରି ରହିବ ଆପଣଙ୍କର ନୂତନ ଅଭିନୟ?
ଦେଖନ୍ତୁ, ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ ମୁଁ ଯେତେବେଳେ ସୁଯୋଗ ପାଇଛି, ଆଜିଠାରୁ ଗୋଟାଏ ମାସ କାଳ ରହିଲା ଧନୁଯାତ୍ରା। ତେଣୁ ମୋ ହାତରେ ଅଛି ଗୋଟିଏ ମାସ ସମୟ। ମୁଁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମସ୍ତଙ୍କୁ ଖୁସି କରିପାରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ତ ଯେଉଁ 2022ର ଯେଉଁ ଚାରି ଜଣ କଳାକାର ରହିଥିଲେ, କିପରି ଥିଲା ପ୍ରତିଯୋଗିତା ଆଉ କ'ଣ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିଥିଲା ସେ ମଧ୍ୟରେ?
ଦେଖନ୍ତୁ, ଚଳିତ ବର୍ଷ ଚାରିଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ ଯେତେବେଳେ ଚୟନ ପ୍ରକ୍ରିୟା ହେଇଥିଲା, ମୁଁ ମଧ୍ୟ ଚୟନରେ ଭାଗ ନେଇଥିଲି ଏବଂ ସେଠି ମୁଖ୍ୟ ପ୍ରଶ୍ନ ଥିଲା ଜଜ୍ମାନଙ୍କର ଯେ କଂସ ଏବଂ କୃଷ୍ଣ ଶେଷ ଦୃଶ୍ୟ, ସେଇ ଅଭିନୟ କରିବା ପାଇଁ ଚାରିଜଣଙ୍କୁ ସେମାନେ କହିଥିଲେ, ମୁଁ ମଧ୍ୟ କରିଥିଲି।
ତ ଆପଣଙ୍କର ସେ ଅଭିନୟ କେମିତି ଥିଲା ସେତେବେଳର?
ଆସିଅଛ କୃଷ୍ଣ, ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ସମସ୍ତେ ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ। ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ। ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ, ତେଣୁ ପେଶି ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗର। ତଥାସ୍ତୁ ନୁହଁ କୃଷ୍ଣ, ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ପ୍ରଭୁ ତମେ ଭକ୍ତ ଡୋରିରେ ବନ୍ଧା। ତେଣୁ ପ୍ରଭୁ ପେଶି ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ରଣ ହୋଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି କଂସ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପୂର୍ବରୁ ଆପଣ ପାଞ୍ଚ ପାଞ୍ଚ ସ୍ତର ଅଭିନୟ କରିସାରିଲେଣି ବରଗଡ଼ ଧନୁଯାତ୍ରାରେ, ତ ଚଳିତ ବର୍ଷ କ'ଣ ରହିବ ନୂଆ ଶୈଳୀ, ନୂଆ ସଂଳାପ କ'ଣ ରହିବ ଯେ?
ଦେଖନ୍ତୁ, ଗୋଟାଏ ବର୍ଷ ପାଇଁ ମୁଁ ଯେତେବେଳେ ଚୟନ ହେଇଛି, ନିଶ୍ଚୟ ସଂଳାପ ରହିବ, ନିଶ୍ଚୟ ଉନ୍ନତମାନର ଅଭିନୟ ରହିବ ଏବଂ ପୌରାଣିକ କଥାବସ୍ତୁକୁ ନେଇ ମୁଁ ସବୁବେଳେ କହୁଛି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ। ତେଣୁ ନୂଆ ସଂଳାପ ମୁଁ ପ୍ରସ୍ତୁତ କରୁଛି, ଆଉ ମାସେ କାଳ ମୋ ହାତରେ ସମୟ ଅଛି, ମୁଁ ସେଇ କଥା ସବୁବେଳେ କହୁଛି। ତେଣୁ ସଂଳାପ କହିବି ମୁଁ ନିଶ୍ଚୟ। କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଚିନ୍ତା, ନାହିଁ ଅନୁଶୋଚନା। ଅପେକ୍ଷା କର କୃଷ୍ଣ ବଳରାମ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଲେ ବଳେ କୌଶଳେ ବିନାଶ କରିବି ସେଇ କୃଷ୍ଣ ବଳରାମ।
ନିଶ୍ଚିତ ଭାବେ ବହୁତ ଅଭିନନ୍ଦନ ଆପଣଙ୍କୁ। ଇଏ ଥିଲେ ମହାରାଜ ଯେଉଁ ଭୁବନେଶ୍ୱର ପ୍ରଧାନ ରହିଛନ୍ତି, ମହାରାଜ କଂସ ଭୂମିକାରେ ସେ ଚଳିତ ବର୍ଷ ଯେହେତୁ ସିଲେକ୍ସନ୍ ହୋଇଛନ୍ତି, ସର୍ବଶ୍ରେଷ୍ଠ ଅଭିନୟ କରି ଦେଖାଇବେ ବୋଲି ଯାହା ଆମକୁ କହିଛନ୍ତି। ବରଗଡ଼ରୁ ଧ୍ରୁବ କର୍ମୀ, ନକ୍ଷତ୍ର ନ୍ୟୁଜ୍।